ଭେଜ୍ ବିରିୟାନୀ କଚମ୍ବର କରିଛି, ଖାଇବା ଏବେ। ତ ସକାଳର ବ୍ରେକଫାଷ୍ଟ କରିବା ଆଜି ରୁଟି, ଅଟା ଚକଟି ଗୁଳା କରିଦେଇଛି। ଏଠି ଆଳୁ ତରକାରୀଟା ପୁରା ଡାଇରେକ୍ଟ ମସଲା କଷିକିରି କରିଦେଇଛି ରୁଟିକି ଆଳୁ ତରକାରୀ। ଏବେ ତ ମୋର ରୁଟି ରେଡ଼ି ହେଇଗଲା, ଏଠି ଆଳୁ ତରକାରୀ ରେଡ଼ି, ଟେଷ୍ଟି ଟେଷ୍ଟି ଆଳୁ ତରକାରୀ ରୁଟି ବ୍ରେକଫାଷ୍ଟ ରେଡ଼ି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଦେଖିବା, ସକାଳୁ ତ ସବୁ ବ୍ରେକଫାଷ୍ଟ କରିଦେଇଛି, ସବୁ ପୁଅ ବି ଖାଇସାରିଲାଣି, ଯିଏ ସମସ୍ତେ ଖାଇସାରିଲେଣି, ମୁଁ ତ ଖାଇନି। ଆଉ ଏବେ ଯିବା, ମୋର ବ୍ରେକଫାଷ୍ଟ କରିନି, ବ୍ରେକଫାଷ୍ଟ କରିବି। ଆଉ ଦେଖିବା ବ୍ରେକଫାଷ୍ଟ ପରେ ସେ ଲଞ୍ଚରେ କ'ଣ କ'ଣ କରିବା। ଆଜି ତ ବୁଧବାର, ଆଉ ଆଜି ତ ଆଇଁଷ ଆସିବାର ନାହିଁ, କାର୍ତ୍ତିକ ମାସ, ମାସକ ଯାକ ଆଇଁଷ ଆସିବନି। ଆଉ ସବୁ ସାଧାରେ ରୋଷେଇ ହେଉଛି, ଖାଇବାକୁ ପିଲାଙ୍କର ତଣ୍ଟିରେ ଯାଉନି କିଛି। ଆଉ ଘରେ ତ ଆଇଁଷ ବି ପୁରଉନି ଖାଇବା ପାଇଁକା। ମୁଁ କହୁଛି ଯଦି ଖାଇବ ବାହାରେ ଖାଅ, କିନ୍ତୁ ଘରକୁ ଆଇଁଷ ଆଣନି କି ଘଇସ ପୁରାନି। ଆଉ ଆମେ ତ ସବୁ ସାଧା ଖାଉଛୁ, ପିଲାମାନେ ବାହାରେ କେମିତି ଖାଇ ଦେଉଛନ୍ତି। ପୁଅ ତ ଆଜି ପର୍ଯ୍ୟନ୍ତ କାହିଁ ଆଇଁଷ ଖାଇନି। ଆଉ ଯିବା ଏବେ ଖାଇଦେବା ଜଲ୍ଦି, ଖାଇକି ପୁଣି ରୋଷେଇ କରିବା। ଲଞ୍ଚରେ କ'ଣ କ'ଣ କରିବା। ଏବେ ତ ରୁଟି ଆଳୁ ତରକାରୀ ସବୁ ଆଣିଛି, ଖାଇଦେବା। ଭୋକ ଲାଗିଲାଣି ଜୋର। ବଢ଼ିଆ ଲାଗୁଛି ଆଳୁ ତରକାରୀଟା, ଡାଇରେକ୍ଟ ପ୍ରେସର କୁକରରେ କରିଛି, ବଢ଼ିଆ ଟେଷ୍ଟ। ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା। ଫ୍ରେଣ୍ଡସ୍, ଏବେ ତ ଆଜି ଲଞ୍ଚ ପାଇଁକା କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ଲଞ୍ଚରେ ଗୋଟେ ଭେଜ୍ ବିରିୟାନୀ କରିବା, କାରଣ ଆଇଁଷ ପତ୍ର ତ ଆସୁନି, ପିଲାମାନେ ଖାଇବାକୁ ଭଲ ପାଉନାହାନ୍ତି ସାଧା ଫାଧା। ଆଜି ଗୋଟେ ଭେଜ୍ ବିରିୟାନୀ କରିଦେବା। ପ୍ରେସର କୁକରରେ ଭାବିଛି ଆଜି କରିବି ବୋଲି। ଆଉ ଭେଜ୍ ବିରିୟାନୀ ଗୋଟେ କଚମ୍ବରଟେ କରିବା। ଆଉ ଭେଜ୍ ବିରିୟାନୀ ପାଇଁ କ'ଣ କ'ଣ ସବୁ ପରିବା କାଟିଛି ଆପଣମାନଙ୍କୁ ସବୁ ଦେଖାଇ ଦେଉଛି ଏବେ। ଏବେ ଭେଜ୍ ବିରିୟାନୀ ପାଇଁକା ସୋୟାବିନ୍ ସବୁ ଟିକ୍ ଟିକ୍ ସୋୟାବିନ୍, ଛୋଟ ସୋୟାବିନ୍ ସବୁ ପାଣିରେ ବତୁରେଇ ଦେଇଛି। ଆଉ ଏଠୁ ପିଆଜ କଟା, ଅଦା ରସୁଣ ପେଷ୍ଟ ଦିଆହେବ। ଏଠି କାକୁଡ଼ି ଫ୍ରିଜ୍ରେ ଅଛି, ଆଣିନି। ପିଆଜଟା କାଟିକି କଚମ୍ବର କରିବା, କାକୁଡ଼ି ପିଆଜ। ଆଉ ଭେଜ୍ ବିରିୟାନୀ ପାଇଁ ବିନ୍ସ, ଆଳୁ, ଗାଜର ସବୁ ଏଇ ସାଇଜ୍ର ଆଳୁ ସବୁ କାଟିଛି, ଗାଜର ସବୁ ଏଇ ସାଇଜ୍ର କାଟିଛି, କାରଣ ପ୍ରେସର୍ କୁକର୍ ଟିକେ ବଡ଼ ବଡ଼ କାଟିଲେ ଠିକ୍ ରହିବ, ବିରିୟାନୀଟା ଠିକ୍ସେ ସିଝିବ। ଆଉ ଏତିକି ଜିନିଷ କଟା ହେଇଛି। ଆଉ ଏଠି ତ ବିରିୟାନୀ ଚାଉଳଟା ବତୁରେଇ ଦେଇଛି। ଏବେ ପ୍ରେସର୍ କୁକର୍ରେ ଡାଇରେକ୍ଟ କରିବା ଆଉ କଚମ୍ବର ଟିକେ କରିବା। ଏବେ ତ ଭାତଟା କରିବା ପ୍ରେସର୍ କୁକର୍ରେ, ଯାହା ଭାବୁଥିଲି କରିବି ବୋଲି, କିନ୍ତୁ ଛୋଟ ପ୍ରେସର୍ କୁକର୍କୁ ଏତକ ଚାଉଳ ହେଲା ବେଳକୁ ପ୍ରେସର୍ କୁକର୍ ରହିବନି, ପୁରା ଭର୍ତ୍ତି ହେଇଯିବ। ତେଣୁକରି ମୁଁ ଡିସ୍କରେ କରୁଛି ଭେଜ୍ ବିରିୟାନୀଟା। ଆଉ ଏଥିରେ ତେଲ ପକାଇ ଦେଇଛି। ଆଉ ଏସବୁ ଆଳୁ, ଗାଜର, ବିନ୍ସ ସବୁ ତେଲରେ ଫ୍ରାଏ କରିଦେବା। ପରିବାକୁ ଦେଖିକି ଲୁଣ ପକାଇଦେବା। ଏବେ ସେଠି ସୋୟାବିନ୍କୁ ସବୁ ଲୁଣରେ ଟିକେ ପାଣି ଦେଇ ବତୁରେଇଥିଲି, ତାକୁ ଚୁପୁଡ଼ିକି ଥୋଇ ଦେଇଛି। ଆଉ ଏଠି ତ ଗାଜର, ବିନ୍ସ, ଆଳୁ ସବୁ ଫ୍ରାଏ କରୁଛି। ଏବେ ତ ଚାଉଳ ଧୋଇକିରି ପୁରା ଛାଣିକି ଥୋଇ ଦେଇଛି। ଏଠି ପାଣି ବସିଛି। ଆଉ ଏବେ ପରିବାକୁ ଲାଲ କରିକି କାଢ଼ିଦେବା। ଏବେ ଭାତରେ ଟିକେ ତେଲ ପକାଇଦେବା, ଲେମ୍ବୁ ଟିକେ ପକାଇଦେବା। ଏଥିରେ ସବୁ ମସଲା ନେଇଛି: ଗୋଲମରିଚ, ଡାଲଚିନି, ଅଳେଇଚ, ଗୁଜୁରାତି, ତେଜପତ୍ର, ଜାଇତ୍ରୀ, ବିରିୟାନୀ ଫୁଲ, ସାଜିରା ଆଉ ସେତିକି ଜିନିଷ ନେଇଛି, ପକାଇଦେବା ପାଣିରେ।
ଆଉ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ତୁମର ବିରିୟାନୀ ପାଇଁକା ଭାତ ରାନ୍ଧିଦେଲି। ଏଠି ମସଲା ବି କଷିଦେଇଥିଲି। ମସଲାରେ ସବୁ ପିଆଜ, ଅଦା, ରସୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ବିରିୟାନୀ ମସଲା ଏସବୁ ପକେଇକିରି ମସଲା କଷି ଦେଇଛି। ଆଉ ତାପରେ ସୋୟାବିନ୍ ପକେଇକିରି, ପରିବା ପକେଇକି କଷିଦେବା। ତାପରେ ଭାତ ହେରିକା ଅଜାଡ଼ିକି ବିରିୟାନୀଟେ କରିଦେବା। ଏବେ ମସଲାରେ ସୋୟାବିନ୍ ବଡ଼ି ପକେଇବା। ଏବେ ସବୁ ପରିବା ଯେଉଁ ଫ୍ରାଏ କରିଥିଲି ତାକୁ ପକେଇବା। ଫ୍ରେଣ୍ଡସ୍, ଦେଖିନିଅନ୍ତୁ କେମିତି ମୋର ମସଲାଟା କରିଦେଲି। ସବୁ ଆଳୁ, ଗାଜର, ବିନ୍ସ, ସବୁ ସୋୟାବିନ୍ ପକାଇ ଦେଇଛି। ଆଉ ଏବେ ଡିକ୍ସ ବସେଇଦେବା। ଏବେ ଡିକ୍ସରେ ତେଲ ପକାଇଦେବା। ପକାଇକିରି ମସଲା ପକାଇକି ସବୁ ଲେୟାର ଦେଇକି କରିବା। ଆଉ ବିରିୟାନୀଟା ଭାତ ପକାଇଲା ବେଳେ ମସଲା ପକାଇଲିନି ଟୋଟାଲି, କାରଣ ମସଲାଟା ପୁରା କଷି ଦେଇଛି ବିରିୟାନୀ ମସଲା। ଆଉ ଏବେ ଲେୟାର ଦେଇଦେବା। ଏବେ ଘୋଡ଼ଣୀ ଦେଇଦେବା। ଏବେ ତ ଭାତ ସବୁ ଭେଜିଟେବୁଲ୍ ମସଲା ଦେଇକି ଯେଉଁ କଷିଥିଲି ତାକୁ ଲେୟାର ଦେଇଦେଲି। ଆଉ ଏବେ କଲର୍ ସବୁ ରଖିଛି, କଲର୍ ଦିଆହେବ, ବଢ଼ିଆ ଦେଖାଯିବ ବିରିୟାନୀଟା। ଆଉ ତ ପୁଦିନା ପତ୍ର ମିଳିଲାନି, ମୁଁ ପୁଦିନା ପତ୍ର ପକେଇନି। ଆଉ ସେମିତି ଟିକେ ବିରିୟାନୀ ଜଷ୍ଟ କରିଦେଇଛି। ଏ ତ ବିରିୟାନୀରେ କଲର୍ ଦେଇଦେଲି। ଏବେ ଘୋଡ଼େଇ ଦେବା। 5-10 ମିନିଟ୍ ପରେ ହେଇଗଲା, ଏବେ ଖାଇଦେବା। ଏବେ ତ ମୋର କଚମ୍ବରଟା ହେଇଗଲା। କେତେ ସୁନ୍ଦର କରି କଚମ୍ବରଟା କରିଦେଲି। ଆଉ ଏଠି ମୋର ବିରିୟାନୀ ରେଡ଼ି ହେଇଗଲା। ଖାଲି ପୁଦିନା ପତ୍ର ଟିକେ ପଡ଼ିଥିଲେ ଆଉ ଟିକେ ବଢ଼ିଆ ବାସ୍ନା ହେଇଥାନ୍ତା। ଆଉ ମସଲା ତ ପକାଇ ଦେଇଥିଲି କଷିଲା ବେଳେ। ଆଉ ମୋର ବିରିୟାନୀ କଚମ୍ବର, ଭେଜ୍ ବିରିୟାନୀ କଚମ୍ବର ରେଡ଼ି। ଫ୍ରେଣ୍ଡସ୍, ମୋର ବିରିୟାନୀ କଚମ୍ବର ରେଡ଼ି ହେଇଗଲା। ସବୁ ଥୁଆଥୁଇ କରିଦେଇକି ଆସିଲି। ମୋ ପୁଅ ଆସିଲେ ଖାଇବ, ତାକୁ ବଢ଼ାବଢ଼ି କରିବୁ, ଆମେ ସମସ୍ତେ ମିଶିକି ଖାଇବୁ। ଆଉ ଖାଇଲା ବେଳେ ପୁଣି ଦେଖା ହେବା, କଥା ହେବା। ବଢ଼ିଆ କରି ଟେଷ୍ଟି ଟେଷ୍ଟି କାକୁଡ଼ି, ପିଆଜ, କଞ୍ଚା ଲଙ୍କା ସବୁ କଚମ୍ବର କରିଛି। ଆଉ ଏବେ ଦେଖିବା ବିରିୟାନୀ ଦେଖିବା କେମିତି କ'ଣ ହେଇଛି। Wow, tasty tasty biryani. Biryani, veg biryani, veg biryani. ଆଉ ଏବେ କଚମ୍ବରଟା ବାଢ଼ି ଦେବା। ବଢ଼ା ବଢ଼ି ହେଇଗଲା, ବଢ଼ା ବଢ଼ି। ଭେଜ୍ ବିରିୟାନୀ କଚମ୍ବର କରିଛି, ଖାଇବା ଏବେ। ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି।
ଭେଜ୍ ବିରିୟାନୀ ବହୁତ ବଢ଼ିଆ ହେଇଛି। ଆଉ ଫ୍ରେଣ୍ଡସ୍, ଖାଇସାରିଲା ପରେ ପୁଣି ଦେଖା ହେବା। ଏବେ ତ ସନ୍ଧ୍ୟା ହେଇଗଲାଣି, ଆମ ବାବୁଙ୍କ ପାଇଁ ଚା ବସିବ। ଟିକେ ଚା ବସେଇଦେବା। ଇଣ୍ଡକ୍ସନରେ ଚା ବସେଇଛି, ଚା କରିକି ପିଇକି ଯିବେ। ଦେଖିନିଅନ୍ତୁ, ସଞ୍ଜ ହେଇଗଲାଣି ଯେ ପୁରା କୁହୁଡ଼ି ପରି ଦେଖାଗଲାଣି। ଥଣ୍ଡା ଟିକେ ଟିକେ ପଡ଼ିଲାଣି। ବଡ଼ଦାଣ୍ଡରେ ଏତେ ଗହଳି ଆଜି ଯେ କହିବା କଥା ନାହିଁ। କାର୍ତ୍ତିକ ମାସ ଏଇନେ ଲୋକ ଖାଲି ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କ ପାଖକୁ ଦୌଡ଼ୁଛନ୍ତି, କିନ୍ତୁ ପ୍ରବଳ ଗହଳି ଅଛି। ଦିୱାଲି ଆସିଲାଣି ଯେ ଖାଲି ଲୋକ ଖାଲି ବାଣ ଫୁଟେଇବାରେ ବ୍ୟସ୍ତ, ଖାଲି ଢୋଡ଼ା ଢୋଡ଼ା ହେଉଛି। ବାଲକୋନିରେ ଆସିକି ବସିଛି, ବଢ଼ିଆ ଥଣ୍ଡା ଲାଗୁଛି ଟିକେ ଟିକେ। ଚାଟା ବସେଇ ଦେଇକି ଆସିଛି। ହଁ, ଚା ପାଇଁକା କ୍ଷୀର ବସେଇ ଦେଇକି ଆଇଛି, ଫୁଟୁଛି, ଯିବି ଚା ଗୁଣ୍ଡ ପକେଇବି। ଲୋକ ଖାଲି ବାଣ ଫୁଟଉଛନ୍ତି ଡୋଡା ଡୋଡା। ଆଉ 2-4 ଦିନ ଗଲେ ଦିୱାଲି। ଏବେ ତ ସବୁ ଚାହା ଫୁଟିଲା। ଗରମ ଗରମ ଚା।